ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ସବୁବେଳେ ଆପଣଙ୍କୁ କହିଥାଏ, ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଆଉ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଆପଣ ସବୁ ପାଳନ କରିଥାନ୍ତି ଏବଂ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଶ ଏବଂ ବିଦେଶ ଯାହା ବିଶ୍ୱ ବର୍ତ୍ତମାନ ଯେଉଁ ଗତି କରୁଛି, ଯେଉଁ ଆମ ଭିତରେ ଯେଉଁ ଦୁଃଖ ରହିଛି, କଷ୍ଟ, ଯନ୍ତ୍ରଣା ଏବଂ ଭୟ ରହିଛି, ଜମା ବି ଭୟ କିଛି ବି ନିଅନ୍ତୁନି। ବିଶ୍ୱାସ କରନ୍ତୁ, ମନ ଭିତରେ ସବୁବେଳେ ଉର୍ଜାକୁ ସକାରାତ୍ମକ ରଖନ୍ତୁ। ନାହିଁ, କରୋନା କିଛି ହେବନି, ହେଇଛି, ଆମେ ତାକୁ କିଭଳି ଭାବରେ ତାକୁ ଆମେ ଲଢ଼ିକି ଆମେ କିଭଳି ଭାବରେ ଜିତିବା, ସେଥିପାଇଁ ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ସବୁବେଳେ କରନ୍ତୁ ଏବଂ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଯଦି ଆପଣ ଆଉ ଘରେ ରୁହନ୍ତୁ, ଯେତେ ଆବଶ୍ୟକ ପଡ଼ୁଛି, ଅତି ଆବଶ୍ୟକ ଅଛି, ଠିକ୍ ଅଛି, ବାହାରକୁ ଯାଆନ୍ତୁ, ନହେଲେ ଆପଣ ଘରେ ରୁହନ୍ତୁ। ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ମୁଁ ଯାହା କହିଲି ତାକୁ ହିଁ ମାନନ୍ତୁ ଏବଂ ସବୁବେଳେ ଉର୍ଜାକୁ, ସକାରାତ୍ମକ ଉର୍ଜାକୁ ନିଜ ଭିତରେ ପଜିଟିଭଲି ବହୁତ ରଖନ୍ତୁ। ମାସ୍କ ପିନ୍ଧନ୍ତୁ, ଦେଖୁଥାନ୍ତୁ ନ୍ୟୁଜ୍ 7।